ବର୍ତ୍ତମାନ ଯେଉଁ ରାଜ୍ୟ ସରକାର ଚାଲିଛି, ସବୁ ମନ୍ତ୍ରୀଙ୍କ ଘରକୁ ପାଣି ପାଇପ୍ କାଟିଦେବା ଦରକାର। ପାଣି ନ ପାଇଲେ କେମିତି ଛଟପଟ ହୁଅନ୍ତି ସେ ଅନୁଭବ କଲେ, ତାପରେ ଟ୍ରିପୁଲ୍ ଇଞ୍ଜିନ୍ ସରକାର ସାଥିରେ ବସିକି ଆଲୋଚନା କରିକି କଲମା ଗେଟ୍ର କେମିତି ଗେଟ୍ ଉଠିବ, ପାଣି ଆସିବ ମହାନଦୀରେ, ତାପରେ ଜାଣିପାରିବେ। ଆପଣ ବୋଧେ ମୋର ବିଧାନସଭାର ସ୍ପିଚ୍ ଶୁଣୁନାହାନ୍ତି। ହୁଏତ ଭଗବାନଙ୍କର ଇଚ୍ଛା ଥିଲା ଯେ ଆମେ ବିରୋଧୀ ଦଳକୁ ଯିବୁ, ତୁମେ ସରକାରକୁ ଆସିବ, ତୁମର ଓଡ଼ିଶାରେ, ଛତିଶଗଡ଼ରେ, ଦିଲ୍ଲୀରେ ବିଜେପି ସରକାର, ଟ୍ରିପୁଲ୍ ଇଞ୍ଜିନ୍ ସରକାର ରହିବ, ମହାନଦୀର ସମାଧାନ ହେବ। ଆମେ ତ ସ୍ପଷ୍ଟ ଭାବରେ କହୁଛୁ, ତୁମେ ତ ଟ୍ରିପୁଲ୍ ଇଞ୍ଜିନ୍ ସରକାର ଅଛି, ତୁମକୁ କିଏ ମନା କରିଛି ବର୍ତ୍ତମାନ ଆଲୋଚନା କରିକି ପାଣି ଛାଡ଼ିବାକୁ? କିଏ ମନା କରିଛି? ଯଦି ଆମ ସରକାର ବେଳେ ଐତିହାସିକ ଭୁଲ ହେଇଗଲା, ତୁମେ ଟ୍ରିପୁଲ୍ ଇଞ୍ଜିନ୍ ସରକାର ତାକୁ ସୁଧାରୁନ, ନହେଲେ ତୁମେ କହିଦିଅ ନାଇଁ, ଏଇଟା ବିଜେଡ଼ି ଯେହେତୁ ଭୁଲ କରିଛି ଆମେ କରିବୁନି, ବିଜେଡ଼ି ତ ଯାହା କରିଛି ତୁମେ କିଛି କରିବନି। ଏଇଟା କେଉଁ କଥା? ଏଇ ଯେଉଁ ଗୋଟେ ଭଣ୍ଡାମି କରିବାଟା ଚଳିବନି। ଆଗ ମହାନଦୀ ଯାଇକି ପାଣି ଖୋଲ, ଛତିଶଗଡ଼କୁ କହିକି, କେନ୍ଦ୍ର ସରକାର କହି ପାଣି ଖୋଲ। କି ଆଶ୍ଚର୍ଯ୍ୟ କଥାଟା।